ନମସ୍କାର, ବର୍ତ୍ତମାନର ନ୍ୟୁଜ୍ ଅପଡେଟକୁ ସ୍ୱାଗତ କରୁଛି ମୁଁ ମାନସୀ। ପାଇପ ଭିତରେ ଫସି ରହିଛନ୍ତି ପ୍ରାଣକୃଷ୍ଣ। ଦୀର୍ଘ ୬ ଘଣ୍ଟାରଅପରେସନ ପରେ ମଧ୍ୟ ବାହାରି ପାରିନାହାନ୍ତି ପ୍ରାଣକୃଷ୍ଣ। ତେବେ ଶ୍ୱାସକ୍ରିୟାରେ ବାଧାହେଉଥିବାରୁ ଶୀଘ୍ର ବାହାରକୁ ବାହାର କରିବା ପାଇଁ ପ୍ରାଣକୃଷ୍ଣଙ୍କ ଆକୁଳ ନିବେଦନ। ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଅପରେସନ ଜାରି ରହିଛି। ତେବେ ଦୀର୍ଘ ୬ ଘଣ୍ଟା ହେବ ସେ ପାଇପ୍ ମଧ୍ୟରେ ଫସି ରହିଛନ୍ତି। କଟକ ତୁଳସୀପୁର ନିକଟରେ ମ୍ୟୁନିସିପାଲିଟିରେ କାମ କରୁଥିବା ବେଳେ ପାଇପ୍ ଭିତରେ ପ୍ରାଣକୃଷ୍ଣ ସଫେଇ କରୁଥିଲେ। ତେବେ ସେହି ସମୟରେ ଅନ୍ୟ ଜଣେ ଶ୍ରମିକ ଅଜାଣତରେ ପାଣି ଚଳାଇ ଦେଇଥିଲେ। ଫଳରେ ପ୍ରାଣକୃଷ୍ଣ ପାଣିର ପ୍ରଖର ସ୍ରୋତରେ ପାଇପ୍ ଭିତରକୁ ଚାଲି ଯାଇଥିଲେ। ତେବେ ଉଦ୍ଧାରକାରୀ ଦଳ ତାଙ୍କ ସହିତ ଲଗାତାର କଥାବାର୍ତ୍ତା କରୁଥିବା ବେଳେ ଅକ୍ସିଜେନ ମଧ୍ୟ ପାଇପ୍ ଭିତରକୁ ଛଡ଼ାଯାଉଛି। କଟର ମାଧ୍ୟମରେ କଂକ୍ରିଟ କଟାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପାଇପ୍ ସଫା କରୁଥିବା ସମୟରେ ଭିତରେ ଫସି ଯାଇଥିଲେ ପ୍ରାଣକୃଷ୍ଣ। ଘଟଣାସ୍ଥଳରେ ଆମ୍ବୁଲାନ୍ସ, ଜେସିବି ଇତ୍ୟାଦି ରହିଛି। ତେବେ ଉଦ୍ଧାର ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯିବାର ପ୍ରସ୍ତୁତି ମଧ୍ୟ କରାଯାଇଥିବା ସୂଚନା ମିଳିଛି। Bureau report, Odisha Mobile TV। ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।